ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ମୋ ଗାଡ଼ି ପଡ଼ିକି ଭାଙ୍ଗି ଯାଇଛି, ତା ପୁରା କାଦୁଅ ପ୍ରବଳ। ମୁଁ ଏବେ ଯାଉଛି ମହାନଦୀ, ପାଣି ବଢ଼ିଛି, ମହାନଦୀ ପାଣି ଟିକେ ଧୋଇବା ଭଲ ଭାବରେ। କୁକୁଡ଼ା ଟିକେ ଖାଇବା ଦେଇକି ଯିବା ମହାନଦୀ। କୁକୁଡ଼ା ସାଙ୍ଗରେ ଆମର ପାରା ବି ଖାଉଛନ୍ତି ଧାନ। ସବୁ କୁକୁଡ଼ା ମରିଗଲେ 100ଟା, ଏବେ ଏତିକି ଅଛି। ଗଲା ଆସିକି ନଦୀ ବାହାରିକି ପୁଣି ଆଉ ଗୋଟେ କୁକୁଡ଼ା ଆସିଲା, ତାକୁ ପୁଣି ଖାଇବାକୁ ଦେବାକୁ ପଡ଼ୁଛି। ମୁଁ ଯେଉଁ ଆମର ଯେଉଁ କୁକୁଡ଼ାଟା ମରିଯାଇଥିଲା, ବଡ଼ କୁକୁଡ଼ାଟା, ପ୍ରଥମେ ଯେଉଁ କୁକୁଡ଼ାଟା ରଖିଥିଲି, ତା ସ୍ମୃତିରେ ଯେଉଁ ଗଛଟା ଲାଗିଥିଲି, ଦେଖନ୍ତୁ କେଡ଼େ ବଡ଼ ହେଇଛି, ପତ୍ର କଅଁଳିଲାଣି। ଆମର ସେଇ କୁକୁଡ଼ାଟା ମନେ ରହିବ ସବୁବେଳେ। ଏଇ ଆମ୍ବ ଗଛ ଆମକୁ ଫଳ ଦେବ ଆଉ ମନେ ରହିବ। ଏଇଠି ଦେଖନ୍ତୁ ଆମର କେଉଁ ଗଛ ଲାଗିଛି, ବ୍ଲାକ୍ ଡାଇମଣ୍ଡ ପିଜୁଳି ଗଛ। ଆପଣଙ୍କ ଆଡ଼େ ଏଇଟା କେତେ ଟଙ୍କା କୁହନ୍ତୁ, ମୁଁ ଏଇଟା ଆଣିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ହେଲା ଏଇଟା ଯେଉଁ ହେନା ଗଛ କହୁଥିଲି, ଦେଖନ୍ତୁ ହେନା ଗଛର କଢ଼ ବି ଧୀରେ ଧୀରେ ଆସିଲାଣି, କେତେ ବଡ଼ ହେଇଛି। ତାକୁ ମୁଁ ମାଛ ଟ୍ରେରେ ତାକୁ ପୋତିଛି। ଦେଖନ୍ତୁ ସାଙ୍ଗମାନେ, ଆମର ମୋ ଅଗଣାରେ ଗୋଟେ ବଉଳ ଗଛ ଲଗେଇଛି, ଛୋଟଟେ ହେଇଥିଲା। ଦେଖନ୍ତୁ ପୁରା ମୁଣ୍ଡେ ପରେ ହାଇଟ୍ ହେଇଗଲାଣି, ଆଉ ଫୁଲ ଫୁଟିବ। ଫୁଲ ଫୁଟିଲେ ଆମେ ଶିବ ମନ୍ଦିର ନେଇକି ଯିବୁ। ବଉଳ ଫୁଲ ଶିବଙ୍କର ପ୍ରିୟ ଫୁଲ। ଏଇଟା ଗୋଟେ ବଢ଼ିଆ ଛାଇ ହେବ। ମହାନଦୀରେ ଆଜି ଗାଡ଼ି ଧୁଆ ହେବ। ଦେଖନ୍ତୁ, ମୁଁ ଏବେ ଗୋଟେ ବାଲ୍ଟି ଏବେ ରଖିଛି, ଯାଉଛି ମହାନଦୀରେ ଗାଡ଼ି ଧୁଆ ହେବ। ଆସନ୍ତୁ ଯିବା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋ ଗାଡ଼ି ଏବେ ଥୁଆ ହେଇଛି, କେମିତି ପଡ଼ି କେମିତି ହେଇଛି ଦେଖନ୍ତୁ, ପୁରା ପଙ୍କରେ ପୁରା ପଡ଼ିଛି, କାଲି ଭାଙ୍ଗି ଯାଇଛି ମୋର ଏଇଟା। ହେଲା ମୋର କିଛି ହେଇନି, ଏଇଟା ଖାଲି ଫାଟି ଯାଇଛି, ମୁଁ ଏବେ ତାକୁ ପେଚ ମାରିଦେଇଛି। ଏବେ ସାଙ୍ଗମାନେ ମୁଁ ପହଞ୍ଚିଗଲି ଆମର ରାସ୍ତା, ମେନ୍ ରାସ୍ତାରେ, କଣ୍ଟିଲ ରୋଡ଼ରେ। ତାପରେ ଏଇଠୁ ଆମର 400 ମିଟର ମାତ୍ର ନଦୀଟା। ସୂର୍ଯ୍ୟ ମୋତେ ଅପେକ୍ଷା କରିକି ଅଛି, ଆସନ୍ତୁ ଯିବା ଦେଖିବା ନଦୀ ପାଣି କେତେ ବଢ଼ିଛି। ସୂର୍ଯ୍ୟ ଆମର ପୁରା ରେଡ଼ି ହେଇକି ଛିଡ଼ା ହେଇଛି। ଆମର କେତେ ମହାନଦୀ ବଢ଼ିଛି ଚାଲନ୍ତୁ ଦେଖିବା।
ନିଦ ଲାଗୁଥିଲା, ମତେ ଡାକିକି
ତାକୁ ନିଦ ଲାଗୁଥିଲା, ମୁଁ ତାକୁ କହିଲି ଆସ ଯିବା, ମୋ ଗାଡ଼ି ଧୁଆ ପଡ଼ି ଭାଙ୍ଗି ଯାଇଛି, ଏବେ ଯାଉଛୁ,
ଚାଲ ଯିବା।
ଏବେ ସାଙ୍ଗମାନେ ମୁଁ ପହଞ୍ଚିଗଲି ଆମର ନଦୀ ପାଖରେ। ଏଇପଟଟା ହେଲା ଆମର ଦଶପଲ୍ଲା ରୋଡ଼, ଏଇପଟଟା ମୋ ପଛପଟ ଏଇଟା ହେଲା କଣ୍ଟିଲ ରୋଡ଼। ନୀଳମାଧବ ମନ୍ଦିର ଏଇଠୁ ମାତ୍ର 200 ମିଟର। ଏବେ ମୋ ଗାଡ଼ି ଥୁଆ ହେଇଛି। ଆମେ ଏବେ ନଦୀ ଦେଖନ୍ତୁ, ନଦୀ ଏଠି ଯିବୁ, ଗାଡ଼ି ଧୋଇବୁ। ଏଇପଟ ଆମର ବାଟ, ନଦୀ ବାଟ। ମୁଁ ନଦୀ ପାଖରେ ପହଞ୍ଚିଗଲି, ଆଉ ଅଳ୍ପ ବାଟ ମାତ୍ର 30 ମିଟର ଖଣ୍ଡ ହେବ ନଦୀ। ଏବେ ଆସନ୍ତୁ। ନଦୀ ପୁରା ଫୁଲ, ପାଣି ବୁଡ଼ିଗଲାଣି। ଆରେ ମୁଁ ଗାଧୋଇ ଆସିଲା ଆସିକି ମହାନଦୀରେ ଯାଉଛି ଗାଡ଼ି ନେଇକି, ଯାହା ତ କାଲି ଭାଙ୍ଗି ଆହୁରି ଭାଙ୍ଗିବ। ହଁ। ଦେଖୁଛୁ ତ? ପରେ ଯାହା ତ ଟିକେ ନା ମୁଁ ସାମ୍ପୁ ଆଣିବା ପାଇଁ ଭୁଲିଗଲି। ଫ୍ରି ସର୍ଭିସିଂ କହୁନୁ କରିଛୁ। ଆରେ ବନ୍ଦ କରେ ମୁଁ। ଏବେ ଆମର ପୁରା ଫ୍ରି ସର୍ଭିସିଂ, ଯେତେ ଅନଲିମିଟେଡ଼ ପାଣିରେ ଧୋଇପାରିବ ଗାଡ଼ି, କିଛି ମାନେ ପଇସା ଦେବାକୁ ପଡ଼ିବନି, ପୁରା ମାଗଣା।
ଟିକେ କଷ୍ଟ କରିବାକୁ ପଡ଼ିବ ଆଉ।
କ'ଣ କରିବାକୁ ପଡ଼ିବ?
ଗାଡ଼ି ଭାଙ୍ଗିଗଲେ ଆହୁରି ଡବଲ ଖର୍ଚ୍ଚ ହେବ।
ଯେତେ ଧୋଇପାରିବ ମହାନଦୀ ପାଣିରେ ଯେତେ। ନାଲି ପଡ଼ିଯାଇଛି ବା, କାଦୁଅରେ ପଡ଼ିଯାଇଛି, ନାଲି ପଡ଼ିଯାଇଛି, ନାଲି ମାଟି ଗୁଡ଼ା। ସେତିକି ଥାଉ। ତାପରେ ଟିକେ ଗାଈ ଗୋଟେ ଯାଉଛି, ଆମର ଗାଈ ଚରୁଛନ୍ତି।
ଓମଫେଡ କ୍ଷୀରରେ ଏମିତିଆ ଗୋଟେ ଗାଈ ନାହିଁ।
ହଁ।
ହଁ।
ସେଇ ଗାଈ ନେଇଥିଲେ ନା କ'ଣ? ମହାନଦୀ ପାଣି ଟିକେ କମେଣ୍ଟ କରନ୍ତୁ। ଆଉ ଦାଗ ଛାଡ଼ିବନି ବୋଧେ।
ସର୍ଫ ମାରୁନୁ।
ମାରି ପରା। ସର୍ଫ ମାରିବା, ଯୋଉଭଳିଆ ଦାଗ ହେଇଛି ଗାଡ଼ିରେ, ଟିକେ ସର୍ଫ ନ ମାରିଲେ ହବନି। ଯା ଭାସି ଯା ମହାନଦୀରେ। ଭଲ ଭାବରେ ଗୋଡ଼େଇ ଦେବି, ତାପରେ ମାରିବି। ଏମିତି ସାଙ୍ଗମାନେ କିଏ ମହାନଦୀରେ ଗାଡ଼ି ଧୋଇଛନ୍ତି ଟିକେ କମେଣ୍ଟ କରନ୍ତୁ। ଦେଖନ୍ତୁ ମୁଁ କେମିତି ମହାନଦୀରେ ଧୋଇଛି। ଆମର ବନ୍ୟା ହେଇଛି, ହୀରାକୁଦ ପାଣି ଛାଡ଼ିଛି, ଦେଖନ୍ତୁ କେତେ ପାଣି ବଢ଼ିଛି। ଏଇଟା ସକାଳୁ ମୁଁ ଗାଧେଇ ଆସିଥିଲି ଏଠିକି, ପାଣି ଏତେ ବଢ଼ି ନଥିଲା, ଏଇଟା ପାଣି ବଢ଼ିଗଲାଣି 2 ଫୁଟ ଖଣ୍ଡେ। ଆଜି ପୁରା ଗାଡ଼ି ନୂଆ, ବେଳା ଭଲ ମୋ ଗୋଡ଼ ହାତ ଭାଙ୍ଗିନି, କାଲି ଗାଡ଼ି ପଡ଼ିଲା। ଖାଲି ଗାଡ଼ି ଆଗଟା ଟିକେ ଭାଙ୍ଗି ଯାଇଛି। ଯେମିତି ମୁଁ ସଫା କରି ସେତିକି ମୁଁ ଗୋଟେ ଗ୍ୟାରେଜରେ ଥିଲି। ଏତେ ସ୍ପିଡ଼, ଏଆଡ଼େ ମାଛ ପଇସା ବାକି ପଡ଼ିଛି, ଆଣିବାକୁ ପଡ଼ିବ। ମାନେ ମୁଁ ଏବେ ଆମର ମହାନଦୀରେ ଅଛି, ଦେଖନ୍ତୁ ପାଣି ବଢ଼ିଛି, ହୀରାକୁଦ ପାଣି। ମୁଁ ଏବେ ଗାଡ଼ି ଧୋଉଛି ମୋ ମହାନଦୀରେ। ଏମିତି କିଏ ଗାଡ଼ି ଧୋଇଛନ୍ତି ଟିକେ କମେଣ୍ଟ କରନ୍ତୁ। ଦେଖନ୍ତୁ ଭଲ ଭାବରେ ପୁରା ଗାଡ଼ି ନୂଆ ଆଜି ହେବ। ଆମ କଣ୍ଟିଲୋ ଏମିତି ସୁବିଧା ଅଛି, ଆଉ ଗୋଟେ ସୁବିଧା ଅଛି ଟିକେ କୁହନ୍ତୁ। କାଲି ମୋ ଗାଡ଼ି ପଡ଼ିଗଲା, ସେଇଥିପାଇଁ ମୁଁ ଗାଡ଼ି ଧୋଉଛି ଆଜି, ସର୍ଭିସିଂ କରୁଛି ଆମର ମହାନଦୀରେ। ନଦୀରେ ଗାଡ଼ି ଧୁଆ ହେଉଛି, ଦେଖନ୍ତୁ କେତେ ପାଣି ବଢ଼ିଛି। ମହାନଦୀ କୂଳକୁ ପୁରା ଗାଡ଼ି ଆଣିଛି, ଭଲ ଭାବରେ ଧୋଉଛି ମୁଁ। ଫ୍ରି ସର୍ଭିସିଂ, ଯେତେ ପାଣି ସାରିପାରିବ। ମହାନଦୀ ପାଣି ପଡ଼ିଛି, ଅସରନ୍ତି ପାଣି, ଗାଡ଼ି ଭଲ ଭାବରେ ଧରିବ। ମୋ ଗାଡ଼ି କାଲି ପଡ଼ିକି ଭାଙ୍ଗି ଯାଇଛି, ସେଇଥିପାଇଁ ମୁଁ ଆଜି ଆଣିଛି ଭିତରକୁ। ଏପଟେ ଶୁଖିକି ଅଛି, କେତେ ଉଚ୍ଚାକୁ ଆଣି ଦେଖନ୍ତୁ, କେତେ ଉଚ୍ଚାରୁ ଆସିଛି ତଳକୁ। ଗଲା ଆସିକି ସୂର୍ୟା ମୋତେ ପେଲି ପେଲି ନେବ। ନିଜ ଗାଡ଼ି କିଏ ଧୋଉଛନ୍ତି ନା ନେଇକି ଗ୍ୟାରେଜରେ ସର୍ଭିସିଂ କରୁଛନ୍ତି? ଦେଖନ୍ତୁ ମୁଁ କେତେ ପରିଷ୍କାର କରୁଛି। ନିଜ ଗାଡ଼ି ନିଜେ ଏମିତି ଧୁଅନ୍ତୁ, ଭଲ ପରିଷ୍କାର ରହିବ।
ମାନେ ମୁଁ କେମିତି ମହାନଦୀରେ ଗାଡ଼ି ଧୋଉଛି। ମୋ ଗାଡ଼ି ଯେଉଁ ପଡ଼ିଯାଇଥିଲା, ଦେଖନ୍ତୁ ଚେପା ହେଇଯାଇଛି ଏଇଠୁ ମାଡ଼ ହେଇକି, ଏଇଟା ଚେପା ହେଇଯାଇଛି। ଆମର ଏଇଟା ଭାଙ୍ଗି ଯାଇଛି, ଦେଖନ୍ତୁ ଏଇଟା ଭାଙ୍ଗିଗଲା। ମୁଁ ପେଚ ଲଗେଇ ଦେଇଛି, ଏଇଟା ଚେଞ୍ଜ କରିବାକୁ ପଡ଼ିବ ମୋତେ। ପଚାରିଲେ ଯେ ଆମର ଏଇଟା ସୋରୁମ୍ରେ ମିଳୁନି, ସେ କହୁଛନ୍ତି ଅର୍ଡ଼ର ଦେଲା ପରେ ହେବ ଯାଇକି କେଉଁଦିନ। ଭାଙ୍ଗିଗଲା ବେଳା ଭଲ, ମୋର କିଛି ହେଇନି। ଦେଖନ୍ତୁ ମହାନଦୀ ଆମର ହୀରାକୁଦ ପାଣି ଆସିଛି, ପାଣି ବଢ଼ିଛି ଏଠି। ସକାଳେ ମୁଁ ଗାଧେଇକି ଯାଇଥିଲି, ଏବେ ପାଣି କେତେ ବଢ଼ିଯାଇଛି। ଏବେ ଆମର ଏଠି ପାଣି ଅଛି 50 ଫୁଟ ଖଣ୍ଡେ ପାଣି ହେବ, ମହାନଦୀରେ ବଢ଼ିଛି। ଆଉ ମୁଁ ମାଗଣା ମାଗଣା ଟିକେ ଗାଡ଼ି ଧୋଇ ଦେଉଛି, ସାମ୍ପୁ ମାରିଦେଇଛି। ଏବେ ଟିକେ ପାଣି ମାରିଦେବା ଭଲ ଭାବରେ। ଦାଗ ତ ଛାଡ଼ିଲାନି, ପୁଣି ଶୁଖି ଯାଇଥିଲା କାଲିଠୁ ଆଜି ଏତେ ପ୍ରାୟ ଆଉ ଟିକେ ଟିକେ ରହିଲା। ଧଳା ଗାଡ଼ିଟା ଯେହେତୁ ଆମ ଘରଟା ଯେହେତୁ ନଦୀ ପାଖରେ, ସେଥିପାଇଁ ମୁଁ ମହାନଦୀକି ଆଣିଲି ଗାଡ଼ିଟା ଧୋଇବା ପାଇଁ। ଆମର ମହା ନୀଳମାଧବ ମନ୍ଦିର ଦେଖନ୍ତୁ ପାଖରେ। ମୋ ଗାଡ଼ି ଧୁଆ ହେଇଗଲା ଭଲ ଭାବରେ ମହାନଦୀରେ। ମୁଁ ପୁରା ଗାଡ଼ି ଭଲ ଭାବରେ ଧୋଇଦେଲି। ଆମର ମହାନଦୀ ପାଣିଟା ଦେଖନ୍ତୁ କେତେ ଜୋରରେ ବଢ଼ୁଛି। ଏଇଟା ଏଇନୁ ଦିଶୁଥିଲା ପଥରଟା ବୁଡ଼ିଗଲାଣି। ଏବେ ମୁଁ ଗାଧେଇବି, ଗାଡ଼ି ଗାଧେଇ ସାରିଲା, ଏବେ ମୁଁ ଗାଧେଇବି। ଆସନ୍ତୁ ଦେଖିବା। ଗାଡ଼ି ଧୁଆ ସରିଯାଇଛି, ଏବେ ମୁଁ ଡେଇଁକି ଗାଧେଇବି। ଦେଖନ୍ତୁ ମହାନଦୀ କେତେ ପାଣି, ଟିକେ ଗାଧେଇ ପଡ଼ିବା ଭଲ। ଗାଡ଼ି ତ ସଫା, ଏବେ ମୁଁ ଡେଇଁବି ମହାନଦୀକି।
ସୁଅ ହଉଛି ନା?
ସୁଅ ହଉଛି। ପାଣି ନଉଛି। ସୁଅରେ ମୁଁ ଉଠି ପାରୁନି।
ହାଲିଆ ହେଇଗଲା, ହାଲିଆ ହେଇଗଲା।
ହାଲିଆ ହେଇଗଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେମିତି ପିଲାଦିନେ ମାଛ ଧରୁଥିଲି ଯେଉଁ ଆମର ଛୋଟବେଳେ ଗାମୁଛାରେ, ଏବେ ସେମିତି ମାଛ ଧରିବାକୁ ଦେଖୁଛି ମାଛ କ'ଣ ଅଛନ୍ତି ମହାନଦୀରେ। ଦେଖନ୍ତୁ କେତେ ମାଛ, ଚିଙ୍ଗୁଡ଼ି ଗୁରା। ମାନେ ଜାଣି ଭାବି ପାରନ୍ତୁ କେତେ ମାଛ ରହୁଛନ୍ତି। ଯଦି ଏତିକି ଅଳ୍ପ ଜାଗାରେ ମାନେ ପଡ଼ୁଛନ୍ତି, ତାହେଲେ କେତେ ମାଛ ରହୁଛନ୍ତି ଜାଣନ୍ତୁ ମହାନଦୀରେ। ଏବେ ଆମର ଗାଧୁଆ ସରିଗଲା, ଗାଡ଼ି ଧୁଆ ସରିଗଲା, ଏବେ ଘରକୁ ଯିବୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ। ଚାଲ ପଳେଇବା। ଆମେ କେତେ ଉଠିକି ଯିବୁ ସେଇଟା ଚିନ୍ତା।
ଉଠୁନି।
ଆସିଲୁ ସିନା ଗଡ଼ିକି ଆସିଲା, ଆସିକି ଆସିଲୁ, ଉଠିଲା ଆସିକି ଉଠିବନି ବୋଧେ ଗାଡ଼ି।